ହଁ, ଆଜି ଦ୍ୱିତୀୟ କୃଷ୍ଣ ନ ସକାଳ ପାଇବା, କାଲକେ ଦିନେ ରଖବ ରାଧା କୃଷ୍ଣ ସକାଳ ପାଇବା। ହେ ବାବୁରେ ସଖା, ଦୂତି ଘରକେ କହ।
ହଁ।
ଆମେ ତ ରାଧା କୃଷ୍ଣ ପତି ପତ୍ନୀ, ରାଧା କୃଷ୍ଣ ସ୍ତ୍ରୀ ପୁରୁଷ।
ହଁ, ହଁ ଗୋ।
ଯୁଗେ ଯୁଗେ ଆମେ ଅବତାର ନଉଛୁ।
ହଁ।
ତୁମେ କେନ କଥାକେ ଚିନ୍ତା କରୁଛ?
ଯେ ବାବୁ ଗୋ, ହେତି ଲାଗି ମତେ କହୁଛ ଏଇଟା ରାଧା ରାଧା ବୋଲିକିରି। ଯେ ମୋର କଥାଟେ ମାନବ?
କାଣା?
ଯିବାଟା ଯିମି, କିଛି କଥା ନେଇ। ହେଲେ ଦେଖୁଛ, ମୁଇଁ ବି ତ ଛୁଆ ପିଲାର ମା, ଘର ଦୁଆରୀ ଲୋକ, ଏନ୍ତା କଥା ତ ଭଲ ନାଇଁ, ଏନ୍ତା ଧନ୍ଦା ଗୋ। ମତେ ଚିଠିଟେ ଲେଖିକିରି ଦିଅ ଯେ ମୁଇଁ ରାଧାକେ ନେଇକିରି କଲା କଲେ ଧରେଇ ଦେମି।
ଚିଠିଟେ ଦେତି ଯେ।
ହଁ।
ସେଥର ଚିଠିଟେ ଦେଇଥିନି।
ହଁ।
ମୁହଁ କାନ ଖାପକି କରି ପଲେଇ ଗଲେ ଆନି ଆଇଲ।
ନାଇଁ ଗୋ, ହେନ୍ତା ନାଇଁ। ହେଥରର କଥା ଅଲଗା ଥିଲା ଆର୍ ଇଥରର କଥା ଅଲଗା ଅଛି, ଜାଣିଛ କି ନି?
ଯେ ଦୂତି ଗୋ।
ହଁ।
ଦୂତି ବୁଢା ବୁଢୀ ହେଲେ ବି ତାଙ୍କର ବହୁତ ଜ୍ଞାନ ଅଛି। ଏଓ।
ଆ ଦେ ଧର ଆଗ, ଏଇଟା କାଣା କାଣା ଲେଖିଛ କାଇଛେ?
ଦୂତି ଗୋ।
ଆଁ?
ଏଟା ଇଟା ମାୟା ବିଦ୍ୟାରେ ଲେଖା ହେଇଛେ। ଇ ବିଦ୍ୟା କାହାକେ ଦିଶେନି।
ହନ୍ତା କା?
ମୋର ମାଇ ଛଡା ଅଲଗା କାହାକେ ଦିଶେନି।
ଓହୋ।
ହେଲା, ଇ ଆରଟା ଯେନ୍ ଲେଖା ହେଇଛେ ଲାଷ୍ଟ, ଏଟା ଖାଇକିରି ଉଠଲେ ଭୋଗ ନି ଲାଗବାର ବଲବ।
ହଁ।
আর ଶୋଇ କରି ଉଠଲେ ଝୁମରା ନି ଲାଗବାର ବଲବ।
ଆଗ ଖାଇକିରି ଉଠିଲା କାଣାକେ ଭୋଗ କର ଆଇ ପିଲାକେ। ଇନକେ ଆସୁନ ସାର୍, ଯେନ୍ଟା ଭୋଗ ମହାପ୍ରଭୁଙ୍କରଟା ହେଇଛେ ବୋଲା ଯେନ୍ ଗେସେଣ୍ଟ ଦେଲା, ଆର୍ 2 ଦିନ ତକ ନାଇଁ ଖାଇଲେ ବି ଚଲବା ଗୋ।
ଦେଖବ କମିଟି ବାଲେ।
ନି ଖାଇ କାଗୋ କହୁଥିଲେ ତ। ହଁ, ସେଟା ଗଲା ଗଲା। ଆର୍ ଝୁମରା କାଣା କେ ଲାଗବା ଗୋ? ସରରାତ୍ର ରାତି ସାରା ଶୋଇଲା ଟାଇମରେ ଡର ନାଚୁଛେ, ହାଇ ପଇସା ହାଇ ପଇସା ହଉଛେ, କେତେ କଲେ ପିଲାକେ ପଇସା ହେବା ଯେ ମା ଗୋ। ଜାଗା ବାବୁ, ଯିବାଟା ଯିବି, କିଛି କଥା ନାହିଁ। ମୁଇଁ ଜାଣା ବେଲେ ତାଣା ଦେଇ ପାରବ? ମୁଇଁ ଜାଣା ବେଲେ ତାଣା ଦେଇ ପାରବ?
ଏ ଗୋଟେ କଥା କହିଥିଲା ଗୋ ମୋର ପୁଟକି।
ହଁ।
ଯାଇକରି ତମେ ଫିରୁଥିତ କି କହ ତ?
ମୁଇଁ ଯେ ଗରିବ ପିଲା କେନୁ କାଣା ପାଇବା ଯେ ଦେବା ଥିବା ବୋଲି ଅପସରିକିରି ମାଗବା ନାଇଁ ଯାଚ୍ଛ।
ଗରିବ ପିଲା ବୋଲଛୁ?
ହେ।
କିଛି ନେ ପା ବୋଲଛୁ?
କେନୁ କାଣା ପାଇବା ବୋଲିକିରି।